ଜ୍ୟୋତିଷ ଶାସ୍ତ୍ରଙ୍କ ଅନୁସାରେ ଶନିଙ୍କ ପ୍ରତ୍ୟାବର୍ତ୍ତନ ହେତୁ ଚାରୋଟି ରାଶିର ଲୋକଙ୍କ ଜୀବନରେ କିଛି ଶୁଭ ପ୍ରଭାବ ଦେଖିବାକୁ ମିଳିବ। ଏହା ସମ୍ଭବ ଯେ ଶନିଙ୍କ ଓଲଟା ଗତି ଯୋଗୁଁ କ୍ୟାରିୟରରେ ଅଗ୍ରଗତି ଏବଂ କାର୍ଯ୍ୟରେ ସଫଳତା ମିଳିବ। ଅବଶ୍ୟ ଯେତେବେଳେ ଗ୍ରହମାନେ ଓଲଟା ଗତି କରନ୍ତି, ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଆସନ୍ତୁ ଜାଣିବା, ଶନି ବକ୍ରି ଯୋଗ ହେତୁ କେଉଁ ରାଶି ଚିହ୍ନ ଲାଭ ପାଇବାକୁ ଯାଉଛନ୍ତି। ଆସନ୍ତୁ ଜାଣିବା। ମେଷ ରାଶିରେ ଶନି ବକ୍ରି ଆପଣଙ୍କ ରାଶି ଚିହ୍ନର ଲୋକଙ୍କ ପାଇଁ ଭଲ ବୋଲି ପ୍ରମାଣ କରିପାରେ। ବ୍ୟବସାୟ କରୁଥିବା ଲୋକମାନେ ଲାଭ ଅର୍ଜନ କରିବାର ସୁଯୋଗ ପାଇବେ। ଆପଣ ମଧ୍ୟ ଆପଣଙ୍କର କାର୍ଯ୍ୟକୁ ବିସ୍ତାର କରିପାରିବେ। ଚାକିରିରେ ନିଯୁକ୍ତ ବ୍ୟକ୍ତିମାନେ ମଧ୍ୟ ଏକ ନୂତନ ଚାକିରି ଅଫର ପାଇପାରନ୍ତି। ଆପଣ ମାନସିକ ଶାନ୍ତି ପାଇବେ। ଆୟର ବୃଦ୍ଧି ହେବାର ସମ୍ଭାବନା ମଧ୍ୟ ରହିଛି। ବୃଷ ରାଶିର ଲୋକମାନେ ଶନିଦେବଙ୍କ ଓଲଟା ଗତିବିଧିକୁ ଲାଭବାନ ହେବାକୁ ଯାଉଛନ୍ତି। ଆପଣ ହଠାତ୍ ଆର୍ଥିକ ଲାଭ ହାସଲ କରିପାରନ୍ତି କିମ୍ବା ପୁରୁଣା ଅଟକି ରହିଥିବା ଟଙ୍କା ଫେରି ପାଇପାରନ୍ତି। ଏହି ଅବଧି ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ରହିବ। ଖ୍ୟାତି ଏବଂ ଗୌରବରେ ବୃଦ୍ଧି ଘଟିବ। ଆପଣ କିଛି ଭଲ ଖବର ମଧ୍ୟ ପାଇପାରନ୍ତି। ସେଭଳି ସିଂହ ରାଶିରେ ଶନିଦେବଙ୍କ ଓଲଟା ଗତିବିଧିକୁ ଲାଭବାନ ହେବାକୁ ଯାଉଛନ୍ତି। ଆପଣ ହଠାତ୍ ଆର୍ଥିକ ଲାଭ ହାସଲ କରିପାରନ୍ତି କିମ୍ବା ପୁରୁଣା ଅଟକି ରହିଥିବା ଟଙ୍କା ଫେରି ପାରନ୍ତି। ଏହି ଅବଧି ମଧ୍ୟରେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣଙ୍କର ଆର୍ଥିକ ଅବସ୍ଥା ସୁଦୃଢ଼ ରହିବ। ଖ୍ୟାତି ଏବଂ ଗୌରବରେ ବୃଦ୍ଧି ଘଟିବ। ଆପଣ କିଛି ଭଲ ଖବର ମଧ୍ୟ ପାଇପାରନ୍ତି। ସେଭଳି ଧନୁରାଶି କୁମ୍ଭରେ ଶନିଙ୍କ ପ୍ରତ୍ୟାବର୍ତ୍ତନ ହେତୁ ଆପଣଙ୍କ ରାଶି ଚିହ୍ନର ଲୋକମାନେ ଭାଗ୍ୟର ପାର୍ଶ୍ୱରେ ରହିବେ। ଆପଣ ଯାହା ବି କରନ୍ତି, ସେଥିରେ ସଫଳତାର ଆର୍ଥିକ ସମ୍ଭାବନା ରହିବ। ନିୟୋଜିତ ଲୋକଙ୍କ ପାଇଁ ସମୟ ଭଲ ହେବ। ଆପଣ ସହକର୍ମୀଙ୍କ ଠାରୁ ସମର୍ଥନ ପାଇବେ ଏବଂ ଆପଣଙ୍କର ପ୍ରଭାବ ବୃଦ୍ଧି ପାଇବ। ଶନିଙ୍କ କୃପା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିପାରେ।